ଆନ୍ଧ୍ରରେ ଗୁଣପୁର ଅଞ୍ଚଳର 5 ଜଣ ନାବାଳକ ଦାଦନ ଶ୍ରମିକଙ୍କ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇନାହିଁ, ବରଂ ସେମାନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଯାଇଛି। ସହାୟତା ଦେଇ ଚୁପଚାପ ବସି ରହିଛନ୍ତି ରାଜ୍ୟ ସରକାର। କିପରି ଓ କେଉଁ କାରଣରୁ ଶ୍ରମିକଙ୍କ ଜୀବନ ଗଲା ଚିନ୍ତା କରିନାହାନ୍ତି ସରକାର। ଆଦିବାସୀ ଛାତ୍ରଙ୍କ ପ୍ରତି କିଭଳି ଦରଦ ରାଜ୍ୟ ସରକାରଙ୍କର ରହିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ। ଆହତ ଶ୍ରମିକଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ସରକାର। ସେମାନଙ୍କୁ ସହାନୁଭୂତି ଦେବାକୁ ବି ଜିଲ୍ଲାର କୌଣସି ଅଧିକାରୀ ଗାଁକୁ ନ ଯିବା ଦୁର୍ଭାଗ୍ୟଜନକ। ଏହିଭଳି ଘଟଣା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ। ଏହି ଅଧିକାରୀମାନଙ୍କ ନାମରେ ମାମଲା ରୁଜୁ କରି ଗିରଫ କରାଯିବା ସହ ଚାକିରିରୁ ବହିଷ୍କାର ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏଥିସହ ଦଲାଲଙ୍କୁ ତୁରନ୍ତ ଗିରଫ ସହ ଉକ୍ତ ଚିଙ୍ଗୁଡ଼ି କମ୍ପାନୀ ମାଲିକଙ୍କ ନାମରେ ହତ୍ୟା ମାମଲା ରୁଜୁ କରାଯିବା ଓ ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶ ଗୁଣ୍ଠୁର ଘଟଣାର ତଦନ୍ତ ଦାବି କରିଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ କଂଗ୍ରେସର ଏହିସବୁ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଦିବାସୀ ଛାତ୍ର ଯେଉଁମାନେ କି ଆନ୍ଧ୍ର ଗୁଣ୍ଠୁରର ଗୋଟିଏ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ବନ୍ଧକ ହେଇକି ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସରକାର ତାଙ୍କୁ ଘୋଷଣା କରିଛନ୍ତି ଯେ ସର୍ଟ ସାର୍କିଟ୍ରେ ମରିଛନ୍ତି ବୋଲି। କିନ୍ତୁ ପ୍ରକୃତ ଘଟଣା ହେଉଛି ସେମାନେ ସର୍ଟ ସାର୍କିଟ୍ରେ ମରିନାହାନ୍ତି, ସେମାନଙ୍କର ହତ୍ୟା କରାଯାଇଛି। ସେମାନଙ୍କୁ ଯେଉଁ ଘରେ ରଖାଯାଇଥିଲା ସେଠି କେମିକାଲ ଥିଲା ଏବଂ ସେଠି ଫର୍ଟିଲାଇଜର ଥିଲା, ଯେଉଁମାନେ ସେମାନେ ସଫୋକେଟ୍ ହେଇକି ମରିଗଲେ। ଏବଂ ସେ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ, ସେ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଚାପି ଦେବା ପାଇଁ ପେଟ୍ରୋଲ ଢାଳିକି ସେମାନଙ୍କୁ ଜୀବନ୍ତ ଦଗ୍ଧ କରିଦିଆଯାଇଛି, ସେମାନଙ୍କୁ ମାରି ଦିଆଯାଇଛି ଏବଂ କମ୍ପନସେସନ୍ ଡିକ୍ଲେୟାର କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ୟାକୁ ତୀବ୍ର ନିନ୍ଦା କରୁଛି। ଓଡ଼ିଶା ସରକାର ତୁରନ୍ତ ଆନ୍ଧ୍ର ସରକାର ସହିତ ଆଲୋଚନା କରିକି ଏହାର ତଦନ୍ତ କରନ୍ତୁ ଏବଂ ସ୍ଥାନୀୟ DLO, ସ୍ଥାନୀୟ DWO, ଏଠିକାର ଶିଶୁ ମଙ୍ଗଳ ଅଧିକାରୀ, ଏମାନେ ସିଧାସଳଖ ଏ ଘଟଣାକୁ ଅତି ହାଲକା ଭାବରେ ନେଇଛନ୍ତି ଏବଂ ସେମାନଙ୍କର ଦାୟିତ୍ୱ ସେମାନେ ନିର୍ବାହ କରୁନାହାନ୍ତି। ଏଣୁକରି ସେମାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଉ ଏବଂ ଯେଉଁ ଦଲାଲ ସେମାନଙ୍କୁ ନେଇକି ଆନ୍ଧ୍ରରେ ବିକ୍ରି କରିଥିଲା ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟର ମାଲିକକୁ ତୁରନ୍ତ 302 ଦଫାରେ ଗିରଫ କରିକି ଏ ପରିବାରମାନଙ୍କୁ ନ୍ୟାୟ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ନ୍ୟାୟ ପାଇବା ପାଇଁ ଆନ୍ଦୋଳନର ଡାକରା ଦିଆଯିବ।
ଆନ୍ଧ୍ରପ୍ରଦେଶର ଗୁଣ୍ଠୁର ଅଞ୍ଚଳର ଏକ ମାଛ ଓ ଚିଙ୍ଗୁଡ଼ି ୟୁନିଟ୍ରେ ଗତ 29 ତାରିଖ ରାତିରେ ଅଗ୍ନିକାଣ୍ଡ ଘଟି 6 ଓଡ଼ିଆ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଥିଲା। ମୃତ 6 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର 5 ଜଣ ଥିଲାବେଳେ ଗଜପତି ଜିଲ୍ଲାର ଜଣେ ରହିଛନ୍ତି। ଆଜି କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ ମୃତ ଶ୍ରମିକଙ୍କ ଗ୍ରାମ ଫୁଲଫୁଟି, ଝୁମ୍ପାପୁର, ମୋତିଲାଲ ନଗର ଯାଇ ମୃତ ଶ୍ରମିକଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପରିବାର ଲୋକଙ୍କ ବୟାନକୁ ଭିତ୍ତି କରି ଏହା ଆକସ୍ମିକ ଦୁର୍ଘଟଣା ନୁହେଁ, ବରଂ ସେଠାରେ ଛାତ୍ରମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ସୃଷ୍ଟି କରୁଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଆନ୍ଧ୍ର ସରକାର ଓଡ଼ିଶା ସରକାରଙ୍କ ବୟାନରେ ତାଳମେଳ ରହୁନି, ତେଣୁ ଏହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଜଣେ ଛାତ୍ରର ଜୀବନର ମୂଲ୍ୟ କ'ଣ 2 ଲକ୍ଷ ଟଙ୍କା କି? ଆହତ ଶ୍ରମିକଙ୍କ କଥା କିଭଳି ଭୁଲିଗଲେ ସରକାର? ଏଠାକାର ପ୍ରଶାସନ ଓ 5T କରୁଛି କ'ଣ ବୋଲି ପ୍ରଶ୍ନ କରିଛନ୍ତି ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା। ରାଜ୍ୟ ସରକାର ସ୍ଥାନୀୟ ଅଞ୍ଚଳରେ କର୍ମସଂସ୍ଥାନ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ତୁରନ୍ତ ଏହି ଘଟଣାର ଉପଯୁକ୍ତ ତଦନ୍ତ, ମୃତକ ଓ ଆହତଙ୍କ ପରିବାରଙ୍କୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ମୃତ ଓ ଆହତ ଶ୍ରମିକଙ୍କ ପାଇଁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଛାତ୍ରର ଜୀବନ କ'ଣ 2 ଲକ୍ଷ ଟଙ୍କା? ବଡ଼ ଲଜ୍ଜାଦାୟକ ବିଷୟ। ଏଇ ବିଜେଡ଼ି ସରକାର, ଏଇ 5T ଯାହା 2 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା ଲଜ୍ଜାଦାୟକ ବିଷୟ। ଗାଈ ଗୋରୁ ଗାଡ଼ିରେ ଆକ୍ସିଡେଣ୍ଟ ହେଲେ 2 ଲକ୍ଷ ଦେଉଛନ୍ତି, ମଣିଷର ଛାତ୍ରର ଜୀବନ କ'ଣ 2 ଲକ୍ଷ ଟଙ୍କା କି? ତା ସହିତ ଯେଉଁମାନେ କ୍ଷତ ବିକ୍ଷତ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ସେମାନଙ୍କୁ ପଚାରି ନାହାନ୍ତି। ଜିଲ୍ଲାପାଳ କରୁଛନ୍ତି କ'ଣ, ଶ୍ରମ ବିଭାଗ କରୁଛନ୍ତି କ'ଣ, ଏଇ ସରକାର କରୁଛନ୍ତି କ'ଣ, ଏଇଠିର ବିଧାୟକ କରୁଛନ୍ତି କ'ଣ? ଆମର ସେଇଟା ପ୍ରଶ୍ନ ହେଉଛି। ଅତି ଶୀଘ୍ରରୁ ଅତି ଶୀଘ୍ର ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ ଏବଂ ଆର୍ଥିକ ସାହାଯ୍ୟ କରାଯାଉ ଯେଉଁମାନେ ଇଞ୍ଜର୍ଡ ହୋଇଛନ୍ତି।
ବ୍ୟୁରୋ ରିପୋର୍ଟ, ONA ଖବର।